ନମସ୍କାର, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଇରୀକୁ। ଆଜି ମୁଁ ପୁଣି ଥରେ ଛୋଟ ପିଲାମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ତା ହେଉଛି ମାଣ୍ଡିଆ ପିଠା କିମ୍ବା ଆପଣ ମାଣ୍ଡିଆ ଚିଲ୍ଲା ମଧ୍ୟ କହିପାରିବେ। ମାଣ୍ଡିଆ ଦେହ ପାଇଁ ବହୁତ ଭଲ, ପିଲାମାନଙ୍କ ପାଇଁ ସୁପର ହେଲ୍ଦି ଫୁଡ଼୍। ଆପଣ 7 ମାସରୁ ଏବଭ ପିଲାମାନଙ୍କୁ କୌଣସି ଫର୍ମରେ ମଧ୍ୟ ମାଣ୍ଡିଆ ଦେଇପାରିବେ। ମାଣ୍ଡିଆର ଚିଲ୍ଲା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମାଣ୍ଡିଆ ଚୁନା ନେଇଛି। ସେଥିରେ ମୁଁ ଅଧା ଗିନା ଚାଉଳର ଗୁଣ୍ଡ ନେଇଛି, ଅଧା ଗିନା ଅଟା ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ସେଥିରେ ଆମେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ଏଠି ଆପଣ ଚାହିଁଲେ ଆପଣ ମନପସନ୍ଦର ଆଉ କିଛି ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତି କ୍ୟାପ୍ସିକମ୍, ବିନ୍ସ, ବନ୍ଧାକୋବି କିଛି ବି ଆପଣ ଆଡ଼୍ କରିପାରିବେ। ଏଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଦହି ନେଇଛି, ଯାହାଦ୍ୱାରା ଚିଲ୍ଲା ଆମର ବହୁତ ସ୍ୱାଦିଷ୍ଟ ବନିବ ଆଉ ନରମ ମଧ୍ୟ ହେବ। ଏଥିରେ ଆମେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ପିଲାଙ୍କର ୱେଟ୍ ଗେନ୍ରେ ମଧ୍ୟ ହେଲ୍ପ କରେ, ଗ୍ରୋଥରେ ମଧ୍ୟ ହେଲ୍ପ କରେ। ମାଣ୍ଡିଆ ଆମ ସମସ୍ତଙ୍କ ପାଇଁ ତ ବହୁତ ଭଲ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଆହୁରି ଭଲ, ଇଜିଲି ଡାଇଜେଷ୍ଟ ହେବ। ଆପଣ 7 ମାସରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ମାଣ୍ଡିଆକୁ କୌଣସି ଫର୍ମରେ ଦେଇପାରିବେ। ନିଶ୍ଚିନ୍ତ ଭାବରେ ଏ ମାଣ୍ଡିଆ ପିଠାକୁ ଆପଣ ପିଲାଙ୍କର ଡାଏଟ୍ରେ ସାମିଲ କରନ୍ତୁ। ମାଣ୍ଡିଆ ଗ୍ରୋଥ୍ କରିବାରେ ହେଲ୍ପ କରେ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ରଖିବା ବ୍ୟାଟରକୁ। ଭଲସେ ମିକ୍ସ କରିକି 15 ମିନିଟ୍ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ପରେ ମୁଁ ଏଠି ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ ମୁଁ କିଛି ଘିଅ ଲଗାଇକି ନା ବ୍ୟାଟର ଦେଲି। ଭଲସେ ସ୍ପ୍ରେଡ୍ କରିନେବା। ଆପଣ ଏଠି ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ପିଲାମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଏଠି ମୁଁ କିଛି ଘିଅ ସାଇଡ଼୍ରେ ଦେଲି। ଲୋ ଫ୍ଲେମ୍ରେ 3 ମିନିଟ୍ କୁକ୍ କରିବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଉପରୁ ଆମର ମାଣ୍ଡିଆ ଚିଲା ହୋଇଗଲାଣି। ତାପରେ ଆମେ ଟିକେ ଘିଅ ଲଗେଇଦେବା। ଚାମଚ ଦ୍ୱାରା ଓଲଟେଇ ନେବା। ବୋଥ୍ ସାଇଡ଼୍କୁ ଏମିତି ଚାମଚ ଦ୍ୱାରା ପ୍ରେସ୍ କରିକି କୁକ୍ କରିନେବା। ଏ ମାଣ୍ଡିଆ ଚିଲା ଆପଣ ଛୋଟ ପିଲାଙ୍କୁ ବି ମଧ୍ୟ ଦେଇପାରିବେ, ଆପଣ ବଡ଼ମାନେ ମଧ୍ୟ ଖାଇପାରିବେ। ଛୋଟ ପିଲାଙ୍କୁ ବ୍ରେକଫାଷ୍ଟରେ ଆପଣ ଦହି ସହିତ ଦିଅନ୍ତୁ, ବହୁତ ହେଲ୍ଦି ରହିବ। ଆପଣ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ନିଶ୍ଚିନ୍ତ ଘରେ ଏମିତି ହେଲ୍ଦି ବ୍ରେକଫାଷ୍ଟ ତିଆରି କରନ୍ତୁ ପିଲାମାନଙ୍କ ପାଇଁ। ଏଠି ଆମର ମାଣ୍ଡିଆ ଚିଲା ରେଡ଼ି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।